ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଚାଲୁନ୍, ଆଜିକା ବୁଲି ଯିମା ମୋର୍ ସ୍କୁଲ୍, ମୁଇଁ ଯେନ୍ ସ୍କୁଲ୍ନୁ ପଢ଼ିଥିଲି ନା କାଁ ହାଇସ୍କୁଲ୍ନୁ। ତ ଚାଲୁନ୍ ବୁଲି ଯିମା। ମୁଇଁ ପଢ଼ିଥିଲି ତମାମୁରା ଗୋପାଲଜୀ ହାଇସ୍କୁଲ୍ନୁ। ତ ଆଜିକା ଚାଲୁନ୍ ବୁଲି ଯିମା ଆଜି। ତ ଏଇଟା ତ ପହଲା ସବସେ ପହଲେ ଗେଟ୍ ଦେଖୁନ୍, ଏଇଟା ଗେଟ୍ କାମ ଏଇଟା ଚାଲିଛେ। ତ ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଭିଡ଼ିଓ ମାନେ ମୁଇଁ ନାଇଁ କରି, ଏଇଟା ବାପା ପଠେଇ ଦେଇଥିଲେ ଭିଡ଼ିଓ ମାନେ କରି କରି। ତ ମୁଇଁ ବି ନାଇଁ ଜାନି ବାପା ପଠେଇ ଦେଇଥିଲେ ବୋଲିକରି। ତାପରେ ଭିଡ଼ିଓ ପଠେଇ ସାରିଲେ, ତାପରେ କହିଲେ କି, ତାପରେ ଫୋନ୍ କରିଥିଲି, ଫୋନ୍ କରିଦେଇଥିଲି ଆଉ ତାକୁ ମୁଇଁ ଭିଡ଼ିଓ ମାନେ ପଠେଇ ଦେଇଛେଁ ବୋଲି କହିଲେ ବେଲେ, କାଁ ଭିଡ଼ିଓ ବାପା ପଠେଇ ଦେଇଛ ଗୋ, ମୁଇଁ ତ ନାଇଁ ଦେଖ୍ବାର୍ ତାହେଲେ ବୋଲି କହିଲି ବେଲେ, ଦେଖି ଦେଖ ଟିକେ କହିଲେ। ଆରେ ମୁଇଁ ଯେତେବେଲେ ଦେଖିଲି ନାଇଁ କାଁ ସବୁ ସ୍କୁଲ୍ ଇଟା ମୋର୍, ମୁଇଁ ଯେନ୍ ସ୍କୁଲ୍ନୁ ପଢ଼ୁଥିଲି ଏଇଟା ସବୁ ଦେଖିଲି। ଆର୍ ଯେନ୍ ସାର୍ ମାନେ ବି ମତେ ପଢ଼େଇଥିଲେ, ସେ ସାର୍ମାନଙ୍କୁ ସମସ୍ତଙ୍କୁ ଦେଖିକରି ନାଇକେଁ ବହୁତ ପୁରା ଟିକେ ଇମୋସନାଲ୍ ଲାଗିଗଲା, ମାନେ ବହୁତ ଇମୋସନାଲ୍ ଲାଗିଗଲା ମତେ ସାର୍ମାନଙ୍କୁ ଦେଖିକରି। ଦେଖୁନ୍, 10 ବରଷ 15 ବରଷ ହେଇଗଲାନ। ହେଁ, ଯେତେବେଲେ ପଢ଼ା ଛାଡ଼ବାର୍ ତ ବି 10 ବରଷ 15 ବରଷ ହେଇଗଲାନ, ସାର୍ମାନଙ୍କୁ ଥୋଡ଼ି ନ ଦେଖିପାରୁଛ କାଁ କେତେବେଲେ? ତ କେନୁ କେତେବେଲେ ଭେଟ୍ ଘାଟ ହେଲେ ଭେଲ୍ ଦେଖି ଦୁଖା ହେସି, ଆଉ ଥୋଡ଼ି ନ ହେନ୍ତି ତ ଦେଖି ନା ହୁଏନା ସାର୍ମାନଙ୍କୁ। ବେଶୀ କରି ସାର୍ମାନଙ୍କୁ ଦେଖିଲି, ସ୍କୁଲ୍ ଦେଖିଲି ସବୁଆଡ଼େ ବେଲେ କେନ୍ କହ ପୁରା ବହୁତ ପୁରା ମତେ ଇମୋସନାଲ୍ ହେଇଗଲା। ତ ଦେଖିଲି ସବୁଆଡ଼େ। ମୁଇଁ ଘରକେ ଗଲେ ବି ନାଇଁ କାଁ କେତେବେଲେ ଥୋଡ଼େ ନ ସ୍କୁଲ୍କେ ବୁଲି ଆଉଛ, କେନ୍ କାମ୍ ଭେଲ୍ ପଡ଼ଲେ ବାଇଚାନ୍ସ ବୁଲି ବୁଲା ହେଇ ଆସି। ତ ବିଲକୁଲ୍ ବି ନାଇଁ କାମ୍ ତ ନାଇଁ ସ୍କୁଲ୍କେ କାଇଁ ବୁଲିଯିବ। ତ ସେଥିର ଲାଗି ନାଇଁ କାଁ ଏଇଟା ହେତେ ଦିନ ସ୍କୁଲ୍ ଟା ବି ମୁଇଁ ନାଇଁ ଦେଖିଥାଇ। ତ ଏଇଟା ଦେଖୁନ୍, ତାପରେ ସ୍କୁଲ୍ ସବୁଆଡ଼େ ଦେଖିଲି। ଆମର୍ ପଢ଼୍ଲା ବେଲେ ନା କାଁ ଇହାଛିନି ବହୁତ ପୁରା ଚେଞ୍ଜ ହେଇଗଲାନ। ମୁଇଁ ଯେତେବେଲେ ପଢ଼ୁଥିଲି ନାଇଁ କାଁ ହାଇସ୍କୁଲ୍ନୁ, ସେତ୍କି ବେଲେ ନାଇଁ କାଁ କିଛି ବି ସବୁଆଡ଼େ ମାନେ ଆହୁରି ସ୍କୁଲ୍ ମାନେ ଏଇଟା ବନା ନାଇଁ ହେଇଥିତା, ସବୁଆଡ଼େ ପଡ଼ିଆ ଥିଲା, ମାନେ ଜଙ୍ଗଲ ଭଳିଆ ସବୁଆଡ଼େ ଥିଲା, ଖାଲି ସ୍କୁଲ୍ଟା ନଥିଲା। ଇହାନି ତ ବହୁତ ପୁରା ଚେଞ୍ଜ ହେଇଗଲାନ। ଚାରିଥରା ସ୍କୁଲ୍ ହେଇକରି ନାଇଁ କାଁ ସବୁ ମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ଲାଗିକରି ଗେଟ୍ ଫେଟ୍ ସବୁଆଡ଼େ ପୁରା ଲାଗି ଲୁଗା ଗଲାନ। ଆଉ ବହୁତ ପୁରା ସୁନ୍ଦର ଦିଶୁଛେ, ମସ୍ତ ଦିଶୁଛେ ସ୍କୁଲଟା, କେତେ ସୁନ୍ଦର ଦିଶୁଛେ ଦେଖୁନ୍ ପୁରା। ତ ଆଗ ତ ମୁଇଁ ଯେତେବେଲେ ପଢ଼ୁଥିଲି ନାଇଁ କାଁ ସବୁଆଡ଼େ ପୁରା ଗଛ ଖୁଟ୍ ଥିଲା, ପୁରା ଜଙ୍ଗଲ ଭଳିଆ ଥିଲା, ହେନ୍ତା ଥିଲା ସ୍କୁଲଟା। ଆଉ ଇହାନି ସ୍କୁଲଟା ଦେଖିକରି ନାଇଁ କାଁ ବହୁତ ପୁରା ଖୁସି ଲାଗ୍ସି, କେତେ ପୁରା ଚେଞ୍ଜ ହେଇଗଲାନ ଦେଖୁନ୍। ମାନେ ଆଉ ସାର୍ମାନଙ୍କୁ ଦେଖିକରି ନାଇଁ କାଁ ବହୁତ ପୁରା ମାନେ ମତେ ଇମୋସନାଲ୍ ହେଇଗଲା। ଆଉ ଆଜିକା ନାଇଁ କାଁ କ୍ଲାର୍ ଆଜ୍ଞା ବି ରିଟାୟାର୍ଡ଼ ହଉଛନ୍, ତ ସେଥିର ଲାଗି ନାଇଁ କାଁ ସାର୍ ମାନେ ବି ସମସ୍ତେ ଆଇଛନ୍, ସ୍କୁଲ୍ ଛୁଆମାନେ ବି ସମସ୍ତେ ଆଇଛନ୍। ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ତ ଏଇଟା ଦେଖୁନ୍, ଚାରିଥର ଏଇଟା ଟିକେ ବୁଲେଇ ବୁଲେଇ ବାପା ଦେଖେଇ ଦଉଛନ୍, ଦେଖୁନ୍ ଏଇଟା। ତ ଦେଖିଦଉନ୍ ଏଇଟା ଆପଣମାନେ ବି, ଚାରିଥର ଏଟା ମାନେ ବାଉଣ୍ଡ୍ରି ଲାଗିଛି, ଗେଟ୍ ବି ଲାଗିଯାଇଛି ସବୁଆଡ଼େ। ଆଉ କ୍ଲାରା ଆଜ୍ଞା ଆଜିକା ରିଟାୟାର୍ଡ଼ ଅଛନ୍। ଦେଖୁନ୍, 60-65 ବରଷ ହେଲାନ ସ୍କୁଲ୍ ନ ଥାଇକରି ସ୍କୁଲ୍ର ସେବା କରୁଥିଲେ। ତ ଆଜିକା ତାଙ୍କର ରିଟାୟାର୍ଡ଼ ହେବା ଟାଇମ୍ ବି ଆସିଲା। ତ ଏଇଟା ରିଟାୟାର୍ଡ଼ ହେବେ ବେଲେ ତାପରେ ସମସ୍ତେ ଆଜ୍ଞା ସାର୍ ମାନେ ବି ଆସିଛନ୍, ସ୍କୁଲ୍ ଛୁଆମାନେ ବି ଆସିଛନ୍, ଆଉ ସମସ୍ତେ ପୁରା ଆସିଥିଲେ। ତ ଚାଲୁନ୍, ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କର୍ମା। ଆଶା କରୁଛେ ଆପଣମାନଙ୍କୁ ଆମର ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗିଥିବା। ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯିଏ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ଦେଖୁନ୍, ସାର୍ ମାନେ ସମସ୍ତେ ବସିଛନ୍, କ୍ଲାରା ଆଜ୍ଞା ବି ବସିଛନ୍।
କିଛି ଭୁଲ ଭଟକା ନିଶ୍ଚିତ ରହିବ, କିଛି ଭଲ କାମ ରହିବ, କିଛି ଆମର ରହିଯାଇଥିବା କାର୍ଯ୍ୟ ମଧ୍ୟ ରହିଯାଇଥାଇପାରେ।
ଆଉ ଆଉ ଠିଆ କରୁଛନ୍ ନା କରୁଛନ୍ ସାର୍ଟା ହେଟା ଆମର ହେତା ଆଜ୍ଞା। କିଏ ଭାନା ଚିହ୍ନବା ନିଜର ସାର୍କେ।
ସେସବୁ ନିଶ୍ଚିତ ଭାବରେ ରହିଛି। ତ ଗୋଟିଏ ସ୍ଥାନରେ ଯେତେବେଳେ ଏବେ ମୁଁ ଏଠି ଠିଆ ହେଇଛି, ମୋତେ ଅନୁଭବ ହେଉଛି କି ମୁଁ ଅନ୍ୟ ବିଦ୍ୟାଳୟର ଶିକ୍ଷକ ନୁହେଁ, ଏହି ବିଦ୍ୟାଳୟର ଶିକ୍ଷକ।
ତ ଚାଲୁନ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତା କାଣା କହୁଛନ୍ ଟିକେ ଚାଲୁନ୍ ଶୁଣମା।
ଏହି ବିଦ୍ୟାଳୟରେ ମୁଁ କାର୍ଯ୍ୟରତ ଅଛି ବର୍ତ୍ତମାନ ସୁଦ୍ଧା। ମୋତେ ମନେ ହେଉନାହିଁ ମୁଁ ଅନ୍ୟତ୍ର ବଦଳି ଯାଇଛି। ସେହି ମୋ ଚିରାଚରିତ ମୋ ସମ୍ମୁଖରେ ଥିବା ଯେଉଁ ମୁହଁ ଗୁଡ଼ିକ, ମୋ ଅଞ୍ଚଳବାସୀ ରହିଛନ୍ତି, ଏହି ଅଞ୍ଚଳର ଯେଉଁ ମୋର ପୂର୍ବ ଛାତ୍ରଛାତ୍ରୀ।
ତ ଏଟା ସବୁ କିଛି ସରିଲା। ତାପରେ ଏଇଟା ଛୁଆମାନେ ଏଇଟା ଖାଇ ବସିଛନ୍ ଦେଖୁନ୍। ଆଉ ତାପରେ ଇହାଦେ ଦେଖି ଛୁଆମାନଙ୍କୁ ସମସ୍ତଙ୍କୁ ଦେଖିକରି ବି ନାଇକା ଆଉ ସବୁ ଆଗଲି କଥା ମାନେ ସବୁ ମନେ ପଡ଼ିଗଲା ସ୍କୁଲ୍ ଟାଇମ୍ର। ତ ନାଇକା ସ୍କୁଲ୍ ଟାଇମ୍ ଯେନ୍ତା ଆସ୍ବା ନାଇକା ସମସ୍ତେ ବାହାରି କରି ସ୍କୁଲ୍କେ ଆସିଲେ ମାନେ ହେତେ ଦୂର ଆମେ ସମସ୍ତେ ଚାଲି ଚାଲି ଆସୁଁ। ଦେଖୁନ୍, ଭାବୁନ୍, ମାନେ ବାଟ ବାହାରି ତମାମୁରା ପୁରା ହେତ୍କି ଦୂର ଚାଲି ଚାଲି ଆସୁନ୍। ଯେ ସାଇକେଲ୍ ଶିଖିଥିଲା ତ ସାଇକେଲ୍ରେ ବି ଆସୁନ୍, ଆଉ ଯେ ମାନେ ସାଇକେଲ୍ ନାଇଁ ଶିଖି ଜାନୁ, ସାଇକେଲ୍ ନାଇଁ ଥାଇ ବେଲେ ସେ ସମସ୍ତେ ଆମେ ଚାଲି ଚାଲି, ପ୍ରାୟତଃ ଆମେ ସମସ୍ତେ ଚାଲି ଚାଲି ଆସୁ। ଇହାଦେ ସମସ୍ତେ ଛୁଆମାନେ ସାଇକେଲ୍ରେ ପ୍ରାୟ ଆସନ୍।
ଆଉ ଚାଲି ଚାଲି ପଢ଼ି ଆସ୍ବାର୍ ମଜା ଗୁଟେ ଅଲଗା। ତ ଯେତେ ବି ବର୍ଷା ହେଲେ ବି ନିକ ବର୍ଷାତି ଭିଜି ଭିଜି ଛତା ଗୁଟେ ଧରିକରି ନାଇକେ ସ୍କୁଲ୍କେ ଆସିଲେ ନାଇକେ ବହୁତ ପୁରା ମଜା ଲାଗେ ସେତେବେଲେ। ତ ହେନ୍ତା ଆଉ ଯେନ୍ତାକି ଦେଖୁନ୍, ଟାଇମ୍ ଗୁଟେ କାଣା, ବରଷ୍ ଗୁଟେ କାଣା, ଘାଏକେ ପୁରା ବିତି ଯାଉଛେ। 10 ବରଷ୍ 15 ବରଷ୍ ହେଲା, ଇହାନି କହିଦଉଛୁ 10 ବରଷ୍ 15 ବରଷ୍ ହେଲା ବୋଲି କହିଦଉଛୁ, ହେଲେ ଟାଇମ୍ ଗୁଟେ କିଛି ନୁହେଁ, ସେ ଘାଏକେ ଛୁନିଟାକେ ପଲେଇଯିବା। ବରଷ୍ ଗୁଟେ ବି କାଣା, ତ ଘାଏକେ ହେଟା ସବୁ ଚିଜ୍ ଚେଞ୍ଜ ହେଇଯାଏସି। ଦେଖୁନ୍, ମାନେ ଆଗ୍ଲର୍ ସ୍କୁଲ୍ ଟାଇମ୍ର କଥା ନାଇକେ ବହୁତ ପୁରା ମନେ ପଡ଼ୁଥିଲା ଏଇ ଟାଇମ୍କେ ମତେ। ଯେନ୍ତା ଦେଖିଦେଲି ନାଇକେ ସମସ୍ତଙ୍କୁ, ମାନେ ସ୍କୁଲ୍ ଛୁଆମାନଙ୍କୁ ସମସ୍ତଙ୍କୁ ଆଉ ସାର୍ମାନଙ୍କୁ ବି ଦେଖିଦେଲେ ହେଲା କିନି, ଆଗର ସ୍କୁଲ୍ ଟାଇମ୍ର ସବୁ କଥା ପୁରା ମନେ ପଡ଼ିଯାଉଥିଲା ମୋର୍। ତ ଏଇଟା ଦେଖୁନ୍, ତାପରେ ଯେତ୍କି ଯେତ୍କି ହେଇଛେ ଆପଣମାନଙ୍କ ସାଙ୍ଗେ ଟିକେ ରହିଛେ ସେୟାର କରିଛେ। ଆଶା କରୁଛେ ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗ୍ବା। ତ ଠିକ୍ ଅଛେ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛେ, ବାଏ।